ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇମାନେ? ମୁଁ ଦୀପକ। ତ ଆଜିକୁ ଗୋଟେ ବହୁତ ଖୁସିର ଦିନ, ମାନେ ମୋ ଅରୁଣ ଭାଇଙ୍କ ନାଗି। ତ ଭାଇ, ଆଜି କ'ଣ ପାଇଁ ଖୁସି ଅଛନ୍ତି ଆପଣ କହିଦେବ କି?
ନାଇଁ, ମୁଁ ଗୋଟେ ଦୁଃଖ ଅଛି।
ଦୁଃଖ କ'ଣ ପାଇଁ ଆଜ୍ଞା? ଭାଇଙ୍କର ଏତେ ସୁନ୍ଦର ଗୋଟେ କାହାଣୀ ଥିଲା, ମା ମାନେ ମା ବିନା ଗୋଟେ ପୁଅର ଜୀବନ କେମିତିକା, ଗୋଟେ ଅନାଥ ଗୋଟେ, ସେଇ ବିଷୟରେ ଭାଇ ଗୋଟେ କଣ୍ଟେଣ୍ଟ, ଯୋଉଦିନ କଣ୍ଟେଣ୍ଟ ବନେଇଲେ ସେଇଦିନ ହିଁ ସୁଟିଂ ହେଲା। ତ ଏତେ ସୁନ୍ଦର ମାନେ ଆମର ଭିଡ଼ିଓକୁ ଆପଣମାନେ ମାନେ ଭଲ ପାଇବା ଦେଲେ, ଗୋଟେ ଘଣ୍ଟାରେ 14,000 ମାନେ କ୍ରସ୍ କରିଗଲା ସେ ଭିଡ଼ିଓଟା। ପ୍ଲସ୍ ଆମର ଭାଇଙ୍କ ସବସ୍କ୍ରାଇବର ପୁରା 500 ସବସ୍କ୍ରାଇବର ବଢ଼ିଗଲା। ତ ସେଇଥିପାଇଁ ମୋ ଭାଇ ବହୁତ ଖୁସି ଅଛନ୍ତି, ନାଇଁ ଭାଇ?
ବହୁତ ଖୁସି ଅଛି।
ଭାଇ କୁହ ମାନେ।
ଆକ୍ଚୁଆଲି ଦେଖନ୍ତୁ, 500 ସବସ୍କ୍ରାଇବର ମାନେ ପରେ ହେଇଯାଇଛି। ତ ଏଇଟା ମୋର ଗୋଟେ ମାନେ ସ୍ୱପ୍ନ ଥିଲା କି ୟୁଟ୍ୟୁବରେ ଗୋଟେ ଆସିବି, ଇଏ କରିବି। ତ 500 ସବସ୍କ୍ରାଇବର ଯାଇଛି। ଆଗକୁ ଏମିତି ଆପଣ ଭଲ ପାଇବା ଦିଅନ୍ତୁ, ଆହୁରି ସବସ୍କ୍ରାଇବର ବଢୁ, ୱାଚ୍ ଟାଇମ୍ ବଢୁ।
ଆଉ ଯୋଉମାନେ
ଦି ଜଣ ଦୀପକ ଆଉ ମତେ ଦି ଜଣଙ୍କୁ ବହୁତ ଭଲ ପାଆନ୍ତୁ।
ନାଇଁ ଭାଇ, ମୁଁ ଏତିକି ଖାଲି ଭିଡ଼ିଓ ମାଧ୍ୟମରେ କହିବି ଯେ ଜଣେ ଯଦି କିଏ ଗଛ ଉପରକୁ ଚଢ଼ିତେ ଚେଷ୍ଟା କରେ, ମାନେ ଜଣେ ଯଦି ଗଛ ଉପରକୁ ଚଢୁଥିବ, ତାକୁ ଚାରି ଜଣ ଚେଷ୍ଟା କରନ୍ତି ଭାଇ ଛିଡ଼େଇବା ମାନେ ଟାଣି ଆଣିବା ପାଇଁ।
ଟାଣି ଆଣିବା ପାଇଁ। Yes.
କିନ୍ତୁ ମୋ ପାଇଁ ମୋ ମାନେ ଏତେ ସୁନ୍ଦର ଭାଇ ସପୋର୍ଟ ଦେଇଛନ୍ତି, ମାନେ କେ ଅବସ୍ଥାରେ ଭାଇ ଥିଲି, ଭିଡ଼ିଓ କଣ୍ଟେଣ୍ଟ ବନେଇବା କରିବା ଏତେ ସୁନ୍ଦର ଦିନେ ମାନେ ଆମେ ସବୁ ହୋଟେଲ ସବୁ ଦେଖା ଦର୍ଶନ, ତ ହୋଟେଲ ସବୁ ଆମେ ଦେଖା ଦର୍ଶନ। ଦିନେ ଭାଇ ମୋତେ କହିଲେ, ଭାଇ ଗୋଟେ ବଢ଼ିଆ ଭିଡ଼ିଓ ବନେଇଛେ, ଗୋଟେ କଣ୍ଟେଣ୍ଟ ମୁଁ ବନେଇଛି, ତ ଆ ଦୀପକ, ମୋ ବାପୁ ମୋତେ ବାପୁନ ଡାକନ୍ତି, ତ ଚାଲ ବନେଇବା। ତ ମୁଁ କହିଲି ହଉ ଠିକ୍ ଅଛି ବନେଇବା। ଆମକୁ ବି ଲାଗୁନଥିଲା ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଦେଖିବ କି ଇଏ କରିବ କି। ତାପରେ ଏତେ ସୁନ୍ଦର ଭିଉ ଗଲା, ମାନେ ବିଶ୍ୱାସ କରିବେନି, ରୂପସା ଟୁକା 2.0 କେରେ 1,65,000 ଚାଲିଯାଇଛି ରୁନୁ ଇଏରେ, ଅରୁଣ ରୁନୁ ୟୁଟ୍ୟୁବ ଚ୍ୟାନେଲରେ, ଯେଉଁଟାକି ଆପଣଙ୍କ ମେନ୍ ଚ୍ୟାନେଲ ଯେଉଁଟା, 16,000 କ୍ରସ୍ ହେଇଯାଇଛି ଭିଡ଼ିଓ ଗୋଟେ ଦିନରେ।
16।
ମାନେ ଏତେ ଖୁସି ଆମେ, ହ୍ୟାପି, ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭାଇକୁ ଏମିତିକା, ମୋ ଭାଇକୁ ଏମିତିକା
ମତେ ବହୁତ ଖୁସି ଲାଗୁଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ମୋର ଏମିତି ଭାଇରାଲ ହେଲା। ତ ସେଥିଲାଗି ଦୀପକ ମୁଁ thanks ଦଉଛି, ମୋ ପାର୍ଟନରକୁ ଏଇଠି ଦେଖା ମୋ ପାର୍ଟନରକୁ ମୁଁ thanks ଦଉଛି, କାହିଁକି ନା ତା ପାଇଁ।
ଗୋଟେ ହାତରେ ଭାଇ ତାଳି ବାଜେନି, ମାନେ ଜଣକା ଯଦି ସପୋର୍ଟ ନଥିବ ତ ନିହାତି ଜଣେ ଆଗକୁ ଚଢି ପାରିବନି।
ୟେସ୍। ହଁ, ନିହାତି ଆଉ ସପୋର୍ଟ। ହଁ,
କିନ୍ତୁ ମୋ ଦୁନିଆରେ ଯେ ବହୁତ ସମସ୍ତ ପାଖରୁ ମୁଁ ଧୋକା ଖାଇଛି, କିନ୍ତୁ ତମେ ମୋତେ ବହୁତ ମାନେ ସାହା ଦେଲ, ବହୁତ ଚେଷ୍ଟା କରିଲେ ମୋତେ ଟିକେ ଆଗକୁ ନେବା ପାଇଁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। କାହିଁକି
ତତେ ବି ବହୁତ ବହୁତ ଧନ୍ୟବାଦ, କାହିଁକି ନା
ଆଉ ଏତିକି ଆମକୁ ଭଲ ପାଇବା ଦେଇଥାନ୍ତୁ ଦି ଭାଇଙ୍କୁ, ଯେ ଏମିତି ଯେମିତିକି ଆମେ ଅଛେ ଭିଡ଼ିଓ ମାଧ୍ୟମରେ, ଆଗକୁ ଆମେ ମୋ ଭାଇ ଜଣକୁ ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ, ଆଉ ଆମେ ଦି ଜଣ ଏମିତିକା ଭଲ କଣ୍ଟେଣ୍ଟରେ ଭୂମିକା କରୁଥାଉ, ଆପଣମାନେ ଭଲ ପାଇବା ଦେଇଥାନ୍ତୁ।
ୟେସ୍।
ଏବଂ କାଲି ଗୋଟେ ଜବରଦସ୍ତ ଭିଡ଼ିଓ ଆସୁଛି ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲରେ, ସରି ଅରୁଣ ରୁନୁ ୟୁଟ୍ୟୁବ ଚ୍ୟାନେଲରେ, ତ ଆପଣମାନେ ଦେଖିବେ। ରୂପସା ଟୁକା ୟୁଟ୍ୟୁବ ଚ୍ୟାନେଲରେ କାଲି ଆସିବ, ପରଦିନ ଆସିବ ସେ ଭିଡ଼ିଓଟା, ଆଗେ ଭାଇଙ୍କ ଚ୍ୟାନେଲରେ ହେଲା। ତ କାଲି ଗୋଟେ ମସ୍ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ତ ଆପଣମାନେ ଯଦି ଟିକେ ଯଦି ମାନେ ଗାଧେଇ ଗୁଧେଇକି ବି ରେଡି ହେଇଯାଆନ୍ତୁ, ଗାଧେଇ ଗୁଧେଇ ବସିବ ତ 5:30, ରାଇଟ୍ 5:30ରେ ଭାଇଙ୍କ ଭିଡ଼ିଓ ଆସୁଛି।
ୟେସ୍।
ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଅରୁଣ ରୁନୁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତା ପାଖରେ ଥିବା
ଆଉ ଭାଇଙ୍କ ଚ୍ୟାନେଲ ଆମ ଦୀପକୁ ବି ସବସ୍କ୍ରାଇବ କରିବେ, ହେଲା।
ରୂପସା ଟୁକା 2.0 କେରେ, ଯେଟା ମୋର ସେକେଣ୍ଡ ଚ୍ୟାନେଲଟା, ଭାଇଙ୍କର ବି ସେଇଟା ରୂପସା ଟୁକା ୟୁଟ୍ୟୁବ ଚ୍ୟାନେଲରେ, ସେଟା ସେକେଣ୍ଡ ଚ୍ୟାନେଲଟା, ସେଇଟା ବି ସବସ୍କ୍ରାଇବ କରିଦେବେ।
ହଁ, ତାକୁ ବି ସବସ୍କ୍ରାଇବ କରିବେ। ହଁ,
ରହୁଛି, good night, love you all. Thank you ଏତେ ସୁନ୍ଦର ସପୋର୍ଟ ଦେଇଥିବା ପାଇଁ। ଆମେ ଏମିତି ଏମିତି ଭିଡ଼ିଓ ବନାଇ ଚାଲିଥିବ, ଆପଣମାନେ ଲାଇକ୍ ସବସ୍କ୍ରାଇବ ସେୟାର କରି ଚାଲିଥିବେ।
ଦେଖି ଚାଲିଥିବେ, ଲାଇକ୍ ସବସ୍କ୍ରାଇବ କରି ଚାଲିଥିବେ, ବାସ୍।
ରହୁଛି ଭାଇ, କିଛି କହିବେ କି?
ମୁଁ ଆଉ କଣ କହିବି, ଦୀପକ ତ ସବୁ କହିଦେଲା।
I M so happy ଭାଇ, ଆଉ ଏମିତିକା ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତୁ।
ହଁ, ଆକ୍ଚୁଆଲି ନା, ଦୀପକ, ଗୋଟେ ସେକେଣ୍ଡ, ମୁଁ ଗୋଟେ କଥା କହୁଛି।
ଆଜ୍ଞା କୁହନ୍ତୁ।
ସବୁ କିଛି ହେଇପାରିଛି ଆପଣମାନଙ୍କ ଇଏରୁ, ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆମକୁ, ସେମିତି ସପୋର୍ଟ କରନ୍ତୁ, ଯୋଉଥିରେ ଆମେ ଆଗକୁ ଯିବୁ ଆଉ ଆଗକୁ ଆପଣମାନଙ୍କୁ ବହୁତ ବହୁତ ନୂଆ ନୂଆ କଣ୍ଟେଣ୍ଟ ଆଣିବୁ। ତ ସେତିକି ଟିକେ ସପୋର୍ଟ ରଖନ୍ତୁ, ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଭାଇ, ଭାଇଙ୍କର ଆମ ଟାର୍ଗେଟ ଅଛି 2 ଦିନ ଭିତରେ ଯଦି ଆମର ସେଲିବ୍ରେସନ ଯଦି 100K ଭାଇଙ୍କର ମାନେ 1000 ଯଦି ଆମର ସବସ୍କ୍ରାଇବର ବଢିଲା ଗୋଟେ ଦିନରେ, ଆମେ ସେଲିବ୍ରେସନ ପଛରେ କରିବା, କିନ୍ତୁ ଆମେ ଟ୍ରାଏ କରୁଛେ କେତେଟା ଗରିବ ଭାଇମାନଙ୍କୁ ଦେବା ପାଇଁ।
ତାହେଲେ ଆମେ ସାଙ୍ଗରେ ସେଲିବ୍ରେସନ କରିବା ଦେବା ପାଇଁ।
ସେଇ ଫୁଲ୍ ଭିଡ଼ିଓ ବି ଆପଣମାନଙ୍କୁ ଆମେ ଦେଖେଇଦେବୁ। ତ 1000 ସେଲିବ୍ରେସନରେ ଯଦି 1000 ସେଲିବ୍ରେସନ ହେଇସାରିଲା, ଫାଷ୍ଟ ଦବା ଅନାଥ ଛୁଆମାନଙ୍କୁ, ଆମେ ଅନାଥ ଆଶ୍ରମ ଯାଇକି ଗରିବମାନଙ୍କୁ ଆମେ କିଛି ଦାନ କରିବା।
ଆପଣମାନେ ଦେଖିପାରିବେ ଏଇ ଚ୍ୟାନେଲରେ। ହଁ, ଅନାଥ ଗରିବ ମାନଙ୍କୁ। ତାପରେ ଆକ୍ଚୁଆଲି ଦେଖ, ଦାନ ଧର୍ମ ଠାରୁ ଆଉ କୌଣସି ପୁଣ୍ୟ ତୋ ପାଖରେ ନାହିଁ, ହେଲା।
ହଁ
ଦାନ ଧର୍ମ କରିବୁ, ତାଠୁ ତୁ ଆଗେଇବୁ କି ପଛେଇବୁ ସେ କଥା ଅଲଗା କଥା, ହେଲା।
ଦେଖନ୍ତୁ ମତେ କେତେ ସୁନ୍ଦର ବୁଝୁଛନ୍ତି, ଏମିତିକା ବି କଣ୍ଟେଣ୍ଟ ସିଏ ଆଣିବେ, ଆପଣମାନେ ଦେଖିକି ରହିଯିବେ ଯେ କହିବେ ଅରୁଣ କ'ଣ କଲା, ଗୋଟେ ନୂଆ ୟୁଟ୍ୟୁବର କେତେ ସୁନ୍ଦର କଣ୍ଟେଣ୍ଟ ଆଣୁଛନ୍ତି, ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଗୋଟେ କଣ୍ଟେଣ୍ଟ ସିଏ ବନେଇ ସାରିଲେଣି। ତ କାଲି ରାଇଟ୍ 5:30ରେ, ଠିକ୍ 5:30ରେ ଆପଣଙ୍କ ସାମ୍ନାରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସୁଛି, ଦେଖିବାକୁ ଭୁଲିବେନି। ଆଉ ଯେଉଁମାନେ ଖାଦ୍ୟ ରାସନ ଆଣିନାହାନ୍ତି, ଆଣିକି ରେଡି କରିଦିଅନ୍ତୁ।
ଭିଡ଼ିଓ ଆସିବ, ଦେଖିବେ। ବେଶୀ ନାହିଁ, ମ୍ୟାଗି ଖଣ୍ଡେ ଟିକେ ଖାଇକି ଆମକୁ ଭିଡ଼ିଓ ଦେଖିବେ।
ନହେଲେ ଦୀପକ ଆପଣଙ୍କୁ ନେଇକି ମ୍ୟାଗି ଦେଇଦେବ, ହେଲା।
ଆଉ ପଇସା ନାହିଁ, ସାଲାରୀ ମିଳିନି। ଠିକ ଅଛି, ମଜାମସ୍ତି ତ ହେଲା, ଏତିକି କହୁଛେ, ଆମ ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ନମସ୍କାର।